ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ମୁଁ ବି ତ ବହୁତ ଭଲରେ ଅଛି। ତ ଦେଖନ୍ତୁ, କାମରେ ମୁଁ ଲାଗି ପଡ଼ିଛି। ଆଜି ମୋତେ ଗୋଟେ ବହୁତ ହି ଭଲ ଜାଗାକୁ ଯିବାର ଅଛି, ସେଇଥିପାଇଁ ମୁଁ କାମରେ ଲାଗି ପଡ଼ିଛି।
ସାଙ୍ଗମାନେ, ଫାଇନାଲି ବାହାରି ସାରିଲୁ ସ୍କୁଲକୁ। ସୋ ଚାଲନ୍ତୁ ଯିବା ସ୍କୁଲ। ୟସ୍ ବି ରେଡି।
ତ ସାଙ୍ଗମାନେ, ମୁଁ ଆସିକି ସେ ଜାଗାରେ ଅଲରେଡ଼ି ମୁଁ ପହଞ୍ଚି ସାରିଲିଣି। ତ ସେ ଜାଗାଟି ତ ଆପଣ ଦେଖିପାରୁଥିବେ ଆଉ ମୁଁ କହି ବି ଦେଇଛି କି ମୁଁ ସ୍କୁଲକୁ ଆସିଛି ବୋଲି। ତ ତା ସ୍କୁଲରେ ଆଜି ପ୍ୟାରେଣ୍ଟସ୍ ମିଟିଂ ଅଛି। ତ ଦେଖନ୍ତୁ, ସବୁ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି ଛୁଆ ସହିତ। ତ ଇଏ ହେଉଛି ତାର କ୍ଲାସ୍। ଦେଖନ୍ତୁ, ସେଇଠି ମ୍ୟାମ୍ ବସିଛନ୍ତି। ତ ଆମର ବି ଭିତରକୁ ଯିବା ପାଇଁ ଟାଇମ୍ ଆସିଗଲା। ଚାଲନ୍ତୁ ଯିବା।
ତ ଆମେମାନେ ବି ଭିତରକୁ ଆସିକି ବସି ସାରିଲୁଣି। ମୋତେ ତ ପୁରା ଫିଲ୍ ହେଉଛି କି ମୁଁ ପୁଣି ସେଇ ସ୍କୁଲ ଲାଇଫ୍ ଫେରିଗଲି ଆଉ ସେଇ ଛୋଟ ଛୋଟ ବେଞ୍ଚରେ ବସିଛି ଆଉ ଆଗରେ ମ୍ୟାମ୍ ବସିଛନ୍ତି ଆଉ ଆମକୁ ପାଠ ପଢ଼େଇବେ, ପୁରା ସେଇଭଳିଆ ଫିଲ୍ ହେଉଛି। ତ ଦେଖନ୍ତୁ, ସମସ୍ତେ କେମିତି ବସିଛନ୍ତି।
ଇଏ ହେଉଛି ଜେସ୍ର ସ୍କୁଲ, ଜାଭିୟର ସ୍କୁଲ ବ୍ୟାକ୍। ତ ଏଠି ସବୁ ଛୁଆମାନେ ସବୁ ଇଏ କରନ୍ତି, ଖେଳନ୍ତି। ଦେଖନ୍ତୁ ଆଜି ଆମେ
यस।
और एक बार।
चलो, जा रहे हैं हम लोग।
ଏ ପିଲାମାନଙ୍କର ତ ଖେଳ ହିଁ କେବେ ସରିବନି, କ'ଣ କରାଯିବ? ପିଲାମାନଙ୍କୁ ତଥାପି ମୁଁ ଯେମିତି ସେମିତି କରିକି ନେଇ ଆସିଲି, କାହିଁକିନା ମୁଁ ବହୁତ ଚାଲାକ। ତ ଟିକେ ପଳେଇ ଆସିଲି ମଲ୍କୁ, ବୁଲାବୁଲି କରିବି, ତାପରେ ଘରକୁ ଯିବା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଝିଅ ପିଲା ଯଦି ମଲ୍ରେ ଆସିଯାଏ ତାହେଲେ କ'ଣ ହେଇଥାଏ। ତ ମୁଁ ଭାବୁଥିଲି ଏଇ ଜିନିଷଟା ନେବି କି ସେ ଜିନିଷଟା ଟିକେ ନେବି ବୋଲି, କିନ୍ତୁ ମୋ ସ୍ୱାମୀ ତ ଖାଲି ନେଇ ଦେଉନାହାନ୍ତି ଆଉ। ତ ଫ୍ରେଣ୍ଡସ୍, ହେଇଗଲାଣି ଆଜି ଆସିକି ରାତି। ତ ମୁଁ ବସି ବସି ଭିଡ଼ିଓ ଏଡ଼ିଟିଂ କରୁଥିଲି, 12ଟା ବାଜିଗଲାଣି ରାତିର। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୋର କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ। ତ ଆଜିକା ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଗାମୀ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।